କଥା କହୁଛି ଗଛ। କେତେବେଳେ ମୟୂର ତ ଆଉ କେତେବେଳେ ରାଧାକୃଷ୍ଣଙ୍କ ଯୋଡ଼ି। ଗଛରେ ହିଁ ବର୍ଣ୍ଣନା ଏକ ସୁନ୍ଦର କାହାଣୀ। ତାଙ୍କର ବଟାଳି ମନରେ ଗଛର ଅଭିନୟ। ସକାଳ ହେଲେ କାନରେ ବାଜେ ତାଙ୍କର ସେଇ ବଟାଳିର ଶବ୍ଦ। ସେ ଗଛକୁ ଦେଖିଲେ ଲାଗେ ସତେ ଯେମିତି ଅଭିନୟ କରୁଛି ଗଛ, କଥା କହୁଛି ଗଛ। ଛୋଟବେଳୁ ଇଚ୍ଛା ଥିଲା, କିନ୍ତୁ ଅଭାବ ଅନାଟନ ଭିତରେ ଆଜି ବି ଗୋବିନ୍ଦ। ଘର ଭୁବନେଶ୍ୱର ସ୍ଥିତ ବାଙ୍କୁଆଳ ଗ୍ରାମରେ। ଆଜି ବି ସେଇ ଇଚ୍ଛା ଶକ୍ତି, ଆଜି ବି ସେହି କଳାକାରିତା, ଆଜି ବି ସେଇ କଳାକାରିତାର ଯାଦୁ। ଗୋବିନ୍ଦ।
ଗୋବିନ୍ଦ ମହାରଣା। ଆମ ଘର ବାଙ୍କୁଆଳ। ଆଉ ମୁଁ ପିଲାଦିନୁ ତ ଏଇଟା ଜନ୍ମ କଳା ମୋର। ମୁଁ ପିଲାଦିନେ ନଈରେ ସବୁ ଏମିତି ମୂର୍ତ୍ତି କାରାଗାରି କରେ। ଏବେ ଆମ ମାମୁଁ ନେଇଗଲେ ତାଲଚେର, ଏମିତି ଫର୍ଣ୍ଣିଚର କାମରେ ଏମିତି କରୁ କରୁ ଏମିତି ଗୋଟେ ଲକ୍ଷ୍ୟ ମୋର ଥିଲା ଆଜ୍ଞା। ଏମିତି କରୁ କରୁ ଆସ୍ତେ ଆସ୍ତେ କରୁ ଭଗବାନଙ୍କ ଉପରେ ଲକ୍ଷ୍ୟ ରହିଲା, ଗୋଟେ ଚଲେଇଲି। ଆଉ ଏମିତି କଷ୍ଟ କରିକି ଯାହା ଭଗବାନଙ୍କର ଦୟା ଏମିତି। ହଁ, ସେଣ୍ଟର ଲାଇସେନ୍ସ ପାଇଛି, କିନ୍ତୁ ଆଉ ଅଲଗା କିଛି ପାଇନି। ପାଇନି। ଆପଣ ଯାହା ସରକାର ଯାହା ଗଭର୍ଣ୍ଣମେଣ୍ଟ ଯାହା ତରଫରୁ ଦେବେ ଦେବେ। ଆଉ କିଛି ସାହାଯ୍ୟ ନ କଲେ ଆପଣଙ୍କୁ ଆମକୁ ଆଉ କ'ଣ କରିବା? ଯାହାହେଲେ ହେଲେ ଆମକୁ କିଛି ସାହାଯ୍ୟ ଦରକାର ନା ଗଭର୍ଣ୍ଣମେଣ୍ଟ ତରଫରୁ। ମୁଁ ବସିଥିଲି ଏଠି, ଆମ ଗାଁ ପରିବେଶ ନେଇକି ମୁଁ କଲି, କାହିଁକିନା ସଦାବେଳେ ଏଠି ଗୋଟେ ସଦାବେଳେ ପରିବେଶ ଖରାପ ହେଲା। ତାପରେ ଅନୁଷ୍ଠାନକୁ ନେଇକି ମୁଁ ଭଗବାନଙ୍କୁ ସୃଷ୍ଟି ନେଇକି ମୁଁ କଲି ରାଧାକୃଷ୍ଣ। 3 ମାସ ଲାଗିଯାଏ, 3 ମାସ। ଆଉ ଅଳଙ୍କାର ଫଳଙ୍କାର ସବୁ ଅଛି, ବହୁତ ଅଛି, ଆହୁରି ପଲିସ ଫଲିସ ଅଛି, ଏଠି ସବୁ ତିଆରି ହେବ, ସବୁ ଏସବୁ ଜିନିଷ ହେବ, ପଲସ୍ତରା ହେବ, ଏଇଟା ସବୁ ପଲସ୍ତରା ହେବ, ପଲସ୍ତରା ଏଠି ସବୁ କାମ ହେବ, ଏଠି ସବୁ ପ୍ରକାର ଅଛି।
ଗଛର ଅଭିନୟରେ ନିର୍ଦ୍ଦେଶକ ସାଜନ୍ତି ଗୋବିନ୍ଦ। ଅଦରକାରୀ ଗଛକୁ ନୂଆ ଜୀବନ ଦିଅନ୍ତି ସେ। ଲୋକଲୋଚନକୁ ଆସିବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ଲିଭ୍ ଲାଇଫ୍ ଓଡ଼ିଆର ଏ ସୁନ୍ଦର ପ୍ରୟାସ, ଆମେ କହୁ ଆପଣଙ୍କ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧୀର ରଞ୍ଜନଙ୍କ ସହ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।